ପରମ୍ପରାରେ ମହାମାରୀ କୋରୋନା ମାଡ଼, ଜନଶୂନ୍ୟ ମନ୍ଦିର। ସୁବର୍ଣ୍ଣପୁର ଜିଲ୍ଲା କୋଟ ସମଲାଇ ନିକଟସ୍ଥ ତ୍ରିକୁଟ କନ୍ଦର କେବେଠୁ ପାତାଳୀ ଶ୍ରୀକ୍ଷେତ୍ର ଭାବରେ ପରିଚୟ ପାଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ପୀଠ। କୋରୋନା ମହାମାରୀ କଟକଣା ପାଇଁ ବିନା ଭକ୍ତରେ ଖାଁ ଖାଁ ହୋଇଛି ପାତାଳୀ ଶ୍ରୀକ୍ଷେତ୍ର ପୀଠ।
ସୁବର୍ଣ୍ଣପୁର ସଦର ମହକୁମାଠୁ 35 କିଲୋମିଟର ଗଲେ ପଡ଼େ ପାତାଳୀ ଶ୍ରୀକ୍ଷେତ୍ର। ପାତାଳୀ ଶ୍ରୀକ୍ଷେତ୍ରରେ ତିନି ଠାକୁର ଶତାଧିକ ବର୍ଷ ଧରି ନିଜର ଗୁପ୍ତଲୀଳା ରଚିଥିଲେ। ଏହି ପୀଠ ଜଗନ୍ନାଥ ସଂସ୍କୃତିର ଆଦିପୀଠ ଭାବରେ ବେଶ ପରିଚିତ। ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ବିଭିନ୍ନ ସମୟରେ ସୁବର୍ଣ୍ଣପୁର ଜିଲ୍ଲା କୋଟ ସମଲାଇର ତ୍ରିକୁଟ କନ୍ଦରରେ ଗୁପ୍ତଲୀଳା ରଚନା କରିଥିବାର ଐତିହାସିକ ସତ୍ୟତା ରହିଛି।
ସୁବର୍ଣ୍ଣପୁର ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ର এই କୋଟ ସମଲେଇ ସମଗ୍ର ବିଶ୍ୱ ଦରବାରରେ ଜଗନ୍ନାଥ ଚେତନ ପାଇଁ ସୁପ୍ରତିଷ୍ଠିତ। ଏଇଠି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆରାଧନା ଗୁପ୍ତ ଭାବରେ ସୁରମ୍ୟ ପରିବେଶ ଭିତରେ, ସବୁଜ ଅରଣ୍ୟାନ୍ୟ ବେଷ୍ଟିତ ଘୋର ଜଙ୍ଗଲ ଭିତରେ ପାଳନ କରାଗଲା। ପରବର୍ତ୍ତୀ ସମୟରେ ଏଇଠିକାର ଉଦ୍ୟୋକ୍ତାମାନଙ୍କର ହେତୁ, ଜନସାଧାରଣଙ୍କର ଆବେଗ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରକଟ ହେତୁ ଏହି କ୍ଷେତ୍ର ପୁଣି ପ୍ରତିଷ୍ଠିତ ହେଲା।
ପୁରୀ ଜଗନ୍ନାଥ ମନ୍ଦିରର ବହୁତ ଗବେଷକ ମଧ୍ୟ ସେମାନେ ଏକଥା ସିଦ୍ଧ କରିଛନ୍ ଯେ ଜଗନ୍ନାଥ ପ୍ରଭୁ ଏନେ 144 ବର୍ଷ ପାତାଳୀ ହେଇକି ରହିଥିଲେ ଆମର ପାତାଳୀ ଶ୍ରୀକ୍ଷେତ୍ରରେ କୋଟସମଲାଇଠାନେ। କିନ୍ତୁ ସେଇଟା ହେଉଛି ପ୍ରକୃତରେ ତାଙ୍କର ଆଦିପୀଠ। ଆଉ ଇନୁ ଯାଇଛନ୍ ଜଗନ୍ନାଥ ଶ୍ରୀକ୍ଷେତ୍ର ପୁରୀ ଧାମକେ, ଆଉ ସେନେ ଫେର ପ୍ରତିଷ୍ଠିତ ହେଇଛନ୍।
କୋଟ ସମଲାଇର ତ୍ରିକୁଟ କନ୍ଦରରେ 144 ବର୍ଷ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ରହିଥିବା କଥା ଶ୍ରୀମନ୍ଦିର ମାଦଳା ପାଞ୍ଜିରେ ବର୍ଣ୍ଣିତ ଅଛି। ଏ ପୀଠରେ ଛୋଟ ବଡ଼ 27ଟି ପ୍ରାଚୀନ ଗୁମ୍ଫା ରହିଛି। ପ୍ରତିଟି ଗୁମ୍ଫାକୁ ଏକ ସଂକୀର୍ଣ୍ଣ ରାସ୍ତା ଥିବା ବେଳେ ଦେଢ଼ କୋଶ ପର୍ଯ୍ୟନ୍ତ ଏହି ରହସ୍ୟମୟ ଗୁମ୍ଫା ଲାଗି ରହିଥିବା ପ୍ରତ୍ନତାତ୍ତ୍ୱିକ ଗବେଷଣାରୁ ଜଣାପଡ଼ିଛି।
ସେ ଭଗବାନ ଶ୍ରୀକୃଷ୍ଣ ହଉନ୍ କି ଜଗନ୍ନାଥଙ୍କର ଲୀଳା କ୍ଷେତ୍ର ହେଉଛି ପାତାଳୀ ଶ୍ରୀକ୍ଷେତ୍ର। ସେ ସେଠାରେ 144 ବର୍ଷ ଧରି ସେଠାରେ ପାତାଳୀ ହେଇଥିଲେ, ଏଇଟା ମାନ୍ଦାଳ ପାଞ୍ଜିରୁ ଜଣାପଡ଼ୁଛି। ଯାର ଫଳରେ କି ସେଟା ହେଉଛି ଗୋଟେ ସବୁଜ ବନାନୀ ଅନନ୍ୟ କ୍ଷେତ୍ର କହିଲେ ଚଳବା, ଯାର ଫଳରେ ସେନେ ଭଗବାନଙ୍କ ଲୀଳାଖେଳା ବହୁତ ଲୋକ କହେସନ୍, ଐତିହ୍ୟ ପର ଐତିହାସିକ ମାନେ ତାକେ ରିସର୍ଚ୍ଚ କରିକି କହେସନ୍।
ଜଗନ୍ନାଥଙ୍କର ସ୍ନାନ ନୀତି ଅନୁସାରେ ତାଙ୍କ ମହାପ୍ରଭୁଙ୍କର ପାଞ୍ଚଟି ଆଳତି ମଧ୍ୟ ହୁଏ ଏବଂ ଜଗନ୍ନାଥଙ୍କର ଖିଚିଡ଼ି ଭୋଗ, ମହାପ୍ରସାଦ, ସବୁ ଅନ୍ୟାନ୍ୟ ଜିନିଷ ଗୁଡ଼ାକ ଜଗନ୍ନାଥଙ୍କୁ ଲଗାଯାଏ।
ଯେହେତୁ ସେ 144 ବର୍ଷ ଧରି ଏଠି ଭଗବାନ ପାତାଳୀ ହୋଇ ରହିଥିଲେ ଏବଂ ତାର ସେ ନାମକରଣ ଅନୁସାରେ ସେଠି ସେ ମାଧବ ଗୁମ୍ଫା, ସେ ମେଘନାଦ ଗ୍ରାମ, ଏମିତି ପଞ୍ଚଗ୍ରାମ ସେଠି ଅଛି, ଯେଉଁଠି ଯାହା ସେ ସଂସ୍କୃତି ଆଜି ସେଠି ରହିଛି। ଏଠି ମଧ୍ୟ ସେ ସମାନ ରୀତିକାନ୍ତି ସବୁ ଜିନିଷ ପାଳନ କରାଯାଉଛି। ଏବେ ବି ପୁରୀ ସହିତ ସମାନ ସମାନ ଭାବରେ ଏଠି ଜଗନ୍ନାଥଙ୍କର ସେଇ ରଥଯାତ୍ରା ପାଳନ କରାଯାଉଛି।
ଶ୍ରୀ ଜଗନ୍ନାଥଙ୍କ ଅନ୍ୟତମ ଲୀଳାଭୂମି ଭାବେ ସ୍ୱୀକୃତି ପାଇଛି ପାତାଳୀ ଶ୍ରୀକ୍ଷେତ୍ର। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ପୀଠରେ ମନକୁ ଶାନ୍ତି ଓ ଆନନ୍ଦ ମିଳେ। ହେଲେ କୋଭିଡ ପାଇଁ ଆଜି ପାତାଳୀ ଶ୍ରୀକ୍ଷେତ୍ର ଖାଁ ଖାଁ। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।